ହାଇ ଗାଇଜ୍, ଆମେ ଆଲୋଚନା କରୁଛୁ ଦ୍ୱିତୀୟ ଅଧ୍ୟାୟ ବିଷୟରେ ଏବଂ ଅନୁଶୀଳନୀ 2ର ବି ପାଟିଗଣିତ ନମ୍ବର। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲା 3 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ। ତ ଆଜି ଦେଖିବା ଆମେ ପୁଣି 3ଟି ନମ୍ବର। ଆଉ ମୁଁ ଆଶା କରେ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଭଲ ଭାବରେ ଦେଖୁଥିବ ଏବଂ ବୁଝୁଥିବ। ତ ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ କିଛି ଉପକୃତ ହୋଇଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ସହ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। Let's go. କ୍ୱେଶ୍ଚନଟି ଅଛି ଦେଖ ପିଲେ ନମ୍ବର 8, ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହାଫ୍ ଏନ୍ ଇଣ୍ଟୁ ଏନ୍ ମାଇନସ୍ 3। ଯଦି ବହୁଭୁଜର 54ଟି କର୍ଣ୍ଣ ଥାଏ ତେବେ ବାହୁ ସଂଖ୍ୟା କେତେ? ଓକେ, ତ ଡାଇରେକ୍ଟ ଆମକୁ କିଛି ନେବା ନାହିଁ। ମନେକର ବାହୁ ସଂଖ୍ୟା ଆମେ ଏନ୍ ନେବା, ଯେହେତୁ ଏନ୍ ବାହୁ ବିଶିଷ୍ଟ କହିଛି। ମନେକର ବହୁଭୁଜର ବାହୁ ସଂଖ୍ୟା ଏନ୍, ଯାହା କ୍ୱେଶ୍ଚନରେ ମଧ୍ୟ ଦତ୍ତ ଅଛି, ତେଣୁକରି ଡାଇରେକ୍ଟ ସିଧାସଳଖ ଲେଖିବା। ପ୍ରଶ୍ନାନୁସାରେ କହିଛି ସଂଖ୍ୟାଟି ହେଉଛି, କର୍ଣ୍ଣ ସଂଖ୍ୟା ହେଉଛି half n into n minus 3। ତ half n into n minus 3 equal to କେତେ? ଯଦି ବହୁଭୁଜର କର୍ଣ୍ଣ 54ଟି ବୋଲଛି ମାନେ 54, ବୁଝିଲା? ଡାଇରେକ୍ଟ କ୍ୱେଶ୍ଚନରେ ସବୁ ଦେଇଦେଇଛି, କିଛି ନେବା ନାହିଁ। ଓକେ, ତ ବର୍ତ୍ତମାନ ଦେଖ, ଏନ୍ ଇଣ୍ଟୁ ଏନ୍ ହେଲା n square, n into n ହେଲା 3n equal to 54, A by 2 ଅଛି ଇଣ୍ଟୁ 2, 2 4 ହେଲା 8, 2 5 ହେଲା 10, 108। Implied n square minus 3n plus 108 ଏପଟକୁ ଆଣିଲେ minus 108 equal to 0। Okay, ବର୍ତ୍ତମାନ ଦ୍ୱିଘାତ ସମୀକରଣ ଆମକୁ ମିଳିଗଲା। ବର୍ତ୍ତମାନ ଆମେ ଉତ୍ପାଦନ ନିର୍ଣ୍ଣୟ କରିବା। ତ ଏପରି ଦୁଇଟି ସଂଖ୍ୟା କହିବା ଯାହାକୁ ଇଣ୍ଟୁ କଲେ ମାଇନସ୍ 108 ହେଉଥିବ କଥା, ଏ ବିୟୋଗ କଲେ ମାଇନସ୍ 3। ତ 12 ଏବଂ 9। ତ କେଉଁଟା ମାଇନସ୍ ଅଛି, ଯେହେତୁ ଆମେ ବଡ଼ ସଂଖ୍ୟାକୁ ମାଇନସ୍ ନେବା। 9ରୁ 12 ଗଲା ମାଇନସ୍ 3, 12 ନଅକୁ 108, ମାଇନସ୍ 108। ଓକେ, ତ n square minus 12n plus 9n minus 108 equal to 0। ଏମିତି କମନ୍ ଆସିବ କି ଏଠାରୁ ଦେଖ, n common ରହିଲା କେତେ? N minus 12 plus 9 common ଆସିବ, ରହିଲା n minus 12 equal to 0। N minus 12 common ଆସୁ, ରହିଲା କେତେ? N plus 9 equal to 0। Implied n minus 12 equal to 0 or n plus 9 equal to 0। Implied n minus 12 ସେପଟକୁ ଗଲା plus 12 or n equal to plus 9 ସେପଟକୁ ଗଲା minus 9। Okay, ତ ଆମେ ଲେଖିପାରିବା ଏଠାରେ ମାଇନସ୍ 9 ଗ୍ରହଣୀୟ ନୁହେଁ, କାହିଁକି ନା ବାହୁ ସଂଖ୍ୟା କେବେ ଋଣାତ୍ମକ ହେବ ନାହିଁ। ତେଣୁ ବାହୁ ସଂଖ୍ୟା କେତେ ହେବ? 12। ତେଣୁ ବାହୁ ସଂଖ୍ୟା 12। ଓକେ, ଆଉ ଥରେ କହି ରଖୁଛି ପିଲାମାନେ ଦେଖ, ମନେକର ବହୁଭୁଜର ବାହୁ ସଂଖ୍ୟା ନେଇଯିବା ଏନ୍। ତାପରେ ପ୍ରଶ୍ନ ଅନୁସାରେ ସିଧାସଳଖ କ୍ୱେଶ୍ଚନରେ ଅଛି half into n into n minus 3 equal to 54। Implied n into n ହେଲା n square, n into 3 ହେଲା 3n equal to 54, 2 divided ଅଛି ସେପଟେ ଗଲେ ଇଣ୍ଟୁ ହେବ equal to 108। Implied n square minus 3n, 108 ଏପଟକୁ ଆସିଲେ minus 108 equal to 0। Implied 108 କୁ ଆମେ ଉତ୍ପାଦ କରିବା ତାହେଲେ 3 କୁ, ତାହେଲେ ଏପଟେ ଦୁଇଟି ସଂଖ୍ୟା କହିବା ଯାହାକୁ ଇଣ୍ଟୁ କଲେ 108 ହେଉଥିବା କଥା, ଯୋଗ କଲେ ମାଇନସ୍ 3 ହେଉଥିବା କଥା, 12 ଏବଂ 9। ତ n square minus 12n plus 9n e minus 108 equal to 0। Common ଆଣି ଏଠାରୁ n ରହିଲା, n ରହିଲା 12 ପ୍ଲସ୍ 9 କମନ୍ ଆସିଲା, ରହିଲା n, ରହିଲା minus 12 equal to 0। N minus 12 common ଆସିଲା, ରହିଲା n plus 9 equal to 0। Implied n minus 12 equal to 0 or n plus 9 equal to 0। Implied n equal to minus 12 ସେପଟେ ରହିଲା plus 12 or n equal to minus 9। ତ ଏଠାରେ ମାଇନସ୍ 9 ଗ୍ରହଣୀୟ ନୁହେଁ, ତେଣୁ ବାହୁ ସଂଖ୍ୟା ହେଲା 12। କ୍ଲିୟର? ତ କ୍ୱେଶ୍ଚନ୍ ଅଛି ପିଲେ ନେକ୍ସଟ ଦେଖ 9 ନମ୍ବର, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ଓକେ, ତ ଆମେ ନେବା ମନେକର ବର୍ଗକ୍ଷେତ୍ର ଦ୍ୱୟର ବାହୁର ଦୈର୍ଘ୍ୟ ଯଥାକ୍ରମେ ଦୁଇଟି କହିଛି, ତେଣୁକରି ଗୋଟିଏକୁ ଏକ୍ସ ନେବା ଆଉ ଗୋଟିଏକୁ ୱାଇ ନେବ, ଏକ୍ସ ମିଟର ଏବଂ ୱାଇ ମିଟର। ଓକେ, ତ ବର୍ତ୍ତମାନ ଦେଖ ପିଲେ, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ମାନେ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ, ତେଣୁକରି ପ୍ରଶ୍ନାନୁସାରେ ଲେଖିବା ସିଧାସଳଖ। ପ୍ରଶ୍ନାନୁସାରେ କ୍ଷେତ୍ରଫଳ କ'ଣ? ବାହୁର ସ୍କୋୟାର, ମାନେ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ଏକ୍ସର ସ୍କୋୟାର, ଏକ୍ସର ହୋଲ୍ ସ୍କୋୟାର, ସମଷ୍ଟି କହିଛି, ତେଣୁକରି ପ୍ଲସ୍ ଦ୍ୱିତୀୟ କ୍ଷେତ୍ରଫଳର ହେବ ୱାଇର ସ୍କୋୟାର ଇକ୍ୱାଲ୍ ଟୁ କେତେ? 468। Implied x square plus y square equal to 468। Clear? ତାପରେ ପୁନଶ୍ଚ ପୁଣି କ'ଣ କହିଛି ଦେଖ ପିଲେ, ଯେ ପରିସୀମା ଦ୍ୱୟର ଅନ୍ତର। ପରିସୀମା କ'ଣ? ପରିସୀମାର ସୂତ୍ର ହେଉଛି 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ସମସ୍ତେ ଜାଣିଥିବ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର ଏବଂ ପରିସୀମା ହେଲା କ'ଣ? 4 ଇଣ୍ଟୁ ବାହୁ। ଓକେ, ତ 4 ଇଣ୍ଟୁ ମାନେ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ସ୍କୋୟାର ହେଲା, ପ୍ରଥମ ବର୍ଗକ୍ଷେତ୍ରର ପରିସୀମା ହେବ କେତେ? 4 ଇଣ୍ଟୁ ଏକ୍ସ। ଠିକ୍ ସେ, କିନ୍ତୁ ଅନ୍ତର କହିଛି, ତ ମାଇନସ୍ ଦ୍ୱିତୀୟ ବର୍ଗକ୍ଷେତ୍ରର ପରିସୀମା ହେବ କେତେ? 4 ଇଣ୍ଟୁ ୱାଇ ବା 4 ୱାଇ ଇକ୍ୱାଲ୍ ଟୁ କେତେ? ପ୍ରଶ୍ନ କହିଛି ଆମକୁ 24 ମିଟର। ଓକେ, ବୁଝିହେଲା? ଇମ୍ପ୍ଲାଇଡ୍ 4 କମନ୍ ଆସୁ, ରହିଲା x minus y equal to 24, implied at x minus y equal to 24, 4 into ଅଛି ସେପଟେ ଡିଭାଇଡେଡ୍ 4 ଛଅକୁ 24 equal to 6। Okay, ତ ଏହାକୁ ମୁଁ କ'ଣ କରୁଛି, x କୁ y କୁ ସେପଟକୁ ନେଇଯାଉଛି କିମ୍ବା ଯେକୌଣସି ରାଶି ଗୋଟେ ନେଲେ ହେବ। ତ ଯଦି ମାଇନସ୍ y କୁ ସେପଟକୁ ନେଇଯିବା ବେଲେ କ'ଣ ହେବ? ପ୍ଲସ୍ y, ପ୍ଲସ୍ 6 ଏପଟକୁ ଆଣିଲେ ମାଇନସ୍ 6, ଅର୍ଥାତ୍ y ର ମୂଲ୍ୟ ହେଲା x minus 6। ବୁଝିହେଲା? କିମ୍ବା ଯଦି ଆମେ ଆଉ ଥରେ କରିବା, ଅର୍ x କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା। X equal to 6 plus minus y ସେପଟେ ଗଲେ ହେଲା ପ୍ଲସ୍ y। ବୁଝିଲା? ମୁଁ ଗୋଟେ ଏହାକୁ y ମାଧ୍ୟମରେ ପ୍ରକାଶ କଲି, ଏହାକୁ x ମାଧ୍ୟମରେ ପ୍ରକାଶ କଲି, ଯେଉଁଟା କଲେ ଚଳିବ। ଓକେ, ତ ବର୍ତ୍ତମାନ ଆସ ପିଲେ, ଦେଖ, ପ୍ରଥମ ସମୀକରଣ x square plus y square equal to 468 ଯେହେତୁ ଅଛି, ସେଟାକୁ ଆସିବା a square plus y square equal to 468 implied ଯଦି x ର ମୂଲ୍ୟ ଆମେ ନେବା, x ର ମୂଲ୍ୟ କେତେ? 6 ପ୍ଲସ୍ y ର whole square plus y square equal to 468। ତ ଯଦି ଆମେ y କୁ ଯେଉଁ x ମାଧ୍ୟମରେ ପ୍ରକାଶ କରିଛୁ, y ର ମୂଲ୍ୟ x minus 6 ଯେଉଁ ଅଛି, y ଜାଗାରେ ଆମେ x minus 6 ପ୍ରୟୋଗ କଲେ ମଧ୍ୟ ଚଳିବ, ପୁଟଅପ୍ କଲେ। ଓକେ, ତ 6ର ସ୍କୋୟାର ହେଲା, ହଁ, a plus b ର ହୋଲ୍ ସ୍କୋୟାର ପକାଇବା। ତ a square plus 2ab, 2 into 6 into y plus y ର square plus y square equal to କେତେ ଅଛି? 468। 6ର ସ୍କୋୟାର ହେଲା 36, 36, 200କୁ 12, 12y plus y ସ୍କୋୟାରକୁ ହେଲା y square, y ସ୍କୋୟାରକୁ y square minus 468 ଯିବ ଏପଟକୁ ଆଣିଲେ equal to 0। Implied y square square ହେଲା 2y square plus 12y 36 minus 468 କରିଦିଅ। କ'ଣ ହେବ ଦେଖ, 8ରୁ 6 ଗଲେ ହେଲା 2, 6 3 ହେଲା 3, ମାନେ 432 equal to 0। ତ ଇମ୍ପ୍ଲାଇଡ୍ ମୁଁ କ'ଣ କଲି, 2 କମନ୍ ଆଣି ପକାଉ, ଯେହେତୁ 2 କମନ୍ ଅଛି, କମନ୍ ଫ୍ୟାକ୍ଟର y square ରହିଲା, ଏଠାରେ 200କୁ ହେଲା 6y ରହିଲା, ଏଠାରେ ହେଲା 2 ଦୁଣେକୁ 4, 16 ଦୁଣେ 32, 216 equal to 0। Implied y square plus 6y minus 216 equal to 0। Clear? ବୁଝିଲା? ତ ବର୍ତ୍ତମାନ ଆମକୁ ଦ୍ୱିଘାତ ଇକ୍ୱେସନ୍ ମିଳିଗଲା। ତ y ର ମୂଲ୍ୟ ଆମେ ପ୍ରୟୋଗ କରିବା। Y ର ମୂଲ୍ୟ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ହେବ ଦେଖ ପିଲେ? ତ ଏହାକୁ ଉତ୍ପାଦକ ମାଧ୍ୟମରେ ପ୍ରକାଶ କରିବା କିମ୍ବା ଦ୍ୱିଘାତ ସୂତ୍ର ମଧ୍ୟରେ ପ୍ରକାଶ କରିବା। ତ ମୁଁ ଉତ୍ପାଦକ କରିଦେଉଛି। ଏପରି ଦୁଇଟି ସଂଖ୍ୟା କହିବା, ଯାହାକୁ ଇଣ୍ଟୁ କଲେ 216 ହେବ ଏବଂ ଯୋଗ କଲେ 6 ହେବ। ତ ହେଲା 18 ଏବଂ 12। ତ ପ୍ଲସ୍ ଚିହ୍ନ ଅଛି, ତ ବଡ଼ ପ୍ଲସ୍ ଚିହ୍ନ ନେବା, ସାନଟା ମାଇନସ୍ ଚିହ୍ନ ନେବା। 18ରୁ 12 ହେଲା 6, ଇଣ୍ଟୁ କଲେ ହେଲା ମାଇନସ୍ 216। ଓକେ, ତ y square plus 18y minus 12y minus 216 equal to 0। ତ କମନ୍ ଆସିବ ଏଠାରୁ କିଏ? Y ରହିଲା, y plus 18। ଏଠାରେ କ'ଣ ଆସିବ କେତେ? ମାଇନସ୍ 12 ରହିଲା, y plus 18 equal to 0। Implied at ଏଟା କମନ୍ କିଏ ଆସିବ? Y plus 18। Y plus 18 ଯଦି କମନ୍ ଆସିଲା, ରହିଲା କେତେ? Y minus 12 equal to 0। Implied at y plus 18 equal to 0 or y minus 12 equal to 0. Implied at y equal to minus 18 or y equal to 12. Okay, ବୁଝିଲା? ତ y ର ମୂଲ୍ୟ ତ ଆମେ ପାଇଗଲା। ତ ଆମେ ଲେଖିପାରିବା ଏଠାରେ ମାଇନସ୍ 18 ଗ୍ରହଣୀୟ ନୁହେଁ, ଏଠାରେ ମାଇନସ୍ 18 ଗ୍ରହଣୀୟ ନୁହେଁ। ତେଣୁ ଆମେ y equal to 12 ଗ୍ରହଣ କରିବା। ଯଦି 12 ଗ୍ରହଣ କରିବା, ଆମକୁ ଅଛି ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ତ ଗୋଟିଏ ବାହୁ ହେଲା କେତେ? Y ର ଯେଉଁ ଆମେ ଦ୍ୱିତୀୟ ଅଛି, ତ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା କେତେ? Y ମାନେ 12, ମାନେ 12 ମିଟର। ଏବଂ ପ୍ରଥମଟା କିପରି କରିବା ଦେଖ ପିଲେ। ତ ଆମର ଯେଟା ଅଛି କ'ଣ? X equal to 6 plus y, ବୁଝିଲା? ତ ଯଦି x plus 6 plus y ଅଛି, ତ x equal to 6 plus y ର ମୂଲ୍ୟ 12, ମାନେ ଗୋଟେ ହେଲା 18। ଏବଂ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? 18।
ମିଟର ଏବଂ ଗୋଟେ 12 ମିଟର। ଓକେ, ବୁଝିଲା? ଆଉ ଥରେ କହି ରଖୁଛି, ଦେଖ ପିଲେ, ଭଲ ଭାବରେ ବୁଝିନିଅ। ମନେକର ବର୍ଗକ୍ଷେତ୍ର ଦ୍ୱୟର ବାହୁର ଦୈର୍ଘ୍ୟ ଯଥାକ୍ରମେ ଏକ୍ସ ମିଟର ଓ ୱାଇ ମିଟର ନେବା, ଯେହେତୁ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ମିଟର, ଦ୍ୱିତୀୟର ୱାଇ ମିଟର। ଓକେ, ତାପରେ ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି, ମାନେ କ୍ଷେତ୍ରଫଳ ହେଉଛି କ'ଣ? ବାହୁର ସ୍କୋୟାର, ମାନେ ବାହୁ ଇଣ୍ଟୁ ବାହୁ। ତ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ ସମଷ୍ଟି ଯେହେତୁ କହିଛି, ଦ୍ୱିତୀୟ ବର୍ଗକ୍ଷେତ୍ର କ୍ଷେତ୍ରଫଳ y square equal to 468। ତ x square plus y square to 468। ଠିକ୍ ଅଛି। ପୁନଶ୍ଚ କ'ଣ କହିଛି ଦେଖ, ପରିସୀମା ଦ୍ୱୟର ଅନ୍ତର 24 ମିଟର। ତ ପରିସୀମା କ'ଣ ହେବ? ପରିସୀମାର ସୂତ୍ର ହେଲା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ 4 ଇଣ୍ଟୁ ଏକ୍ସ ପ୍ରଥମ ବର୍ଗକ୍ଷେତ୍ର ପରିସୀମା, ଦ୍ୱିତୀୟ ବର୍ଗକ୍ଷେତ୍ର ପରିସୀମା ହେଲା 4 ଇଣ୍ଟୁ ୱାଇ, ମାନେ ଅନ୍ତର ବୋଲଛି minus 4 x minus 4 y to 24। 4 ଯଦି କମନ୍ ନେବା, 4 into x minus y to 24 implied x minus y to 24 by 4 to 6 implied। ଯଦି ଆମେ ଏଠାରେ x କୁ y ମାଧ୍ୟମରେ ପ୍ରକାଶ କରିବା, ତାହେଲେ x equal to 6 plus y ହେବ। ଯଦି x କୁ y ମାଧ୍ୟମରେ ପ୍ରକାଶ କରିବା, ତାହେଲେ x minus 6 to y ହେବ। ଓକେ, ତାପରେ ଆମେ ପୁନଶ୍ଚ ଯେଉଁ ଆମ ସମୀକରଣ 1 ନାଁ ଦେଇଦେବା। ତ ସମୀକରଣ ଫାର୍ଷ୍ଟ ଯେଉଁ ଅଛି x square plus y square equal to 468କୁ equation first ନାଁ ଦେଇଥାଉ, ଏହାକୁ ସେକେଣ୍ଡ ନାଁ ଦେବା। ଓକେ, ତ ସେହି ଯେନ୍ ପ୍ରଥମ ସମୀକରଣରେ ଆମେ ମୂଲ୍ୟ ପୁଟଅପ୍ କରିବା, x square plus y square to 468 implied x ଜାଗାରେ ମୁଁ ପକାଇଲି 6 ପ୍ଲସ୍ y ର whole square plus y square to 468 implied ଏହାକୁ a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ଦେଇଛି, a square plus 2a plus b square plus y square to 468। 6 ର ସ୍କୋୟାର 36, 200କୁ 12 ମାନେ ପ୍ଲସ୍ 12 y plus y ର ସ୍କୋୟାର y square plus y ର ସ୍କୋୟାର y square ଅଛି, ପ୍ଲସ୍ 468 ଏପଟକୁ ଗଲେ ମାଇନସ୍ 468 0। ତାପରେ y square square ମିଶିଲେ 2y square plus 12y, 36 minus 468 ହେଲା minus 432 0। 2 common ଆଣିଲି, ରହିଲା y square plus 6y minus 216 to 0 implied y square plus 6y minus 216 to 0। Equation ଟି ବାହାରିଗଲା। ତାପରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। Implied y square plus 18y minus 12y ରେ ମୁଁ ଭାଙ୍ଗିଦେଲି 6y କୁ, minus 216 to 0। ଏଠାରୁ କମନ୍ ଆଣିଲି y, ରହିଲା y plus 18। ଏଠାରୁ କମନ୍ ଆଣିଲି ମାଇନସ୍ 12, ରହିଲା y plus 18 to 0। ତାପରେ କମନ୍ ଆସିଲା y plus 18, ରହିଲା y minus 12 to 0। Implied y plus 18 to 0 or y minus 12 to 0 implied y to minus 18 or y to 12। ତ ଏଠାରେ ଆମେ ମାଇନସ୍ 18 ଗ୍ରହଣ କରିବା ନାହିଁ। ତେଣୁକରି ଦ୍ୱିତୀୟ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ହେଲା 12 ମିଟର। ପ୍ରଥମ ବର୍ଗକ୍ଷେତ୍ର ଏକ୍ସ ବାହାର କରିଦେବା। ଏକ୍ସର ମୂଲ୍ୟ ହେଲା 6 ପ୍ଲସ୍ ୱାଇ, ମାନେ 6 ପ୍ଲସ୍ 12 18। ତ ପ୍ରଥମ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା, ଦୈର୍ଘ୍ୟ ହେଲା 18 ମିଟର। କ୍ଲିୟର? ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚନଟି ଅଛି, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତି। ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ? ଓକେ, ତ କ୍ୱେଶ୍ଚନଟି ଭଲ ଭାବରେ ବୁଝିବା। ଦେଖ ପିଲେ, ତ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ଆମକୁ ମାଗିଛି, ତେଣୁକରି ଆମେ ନେବା ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର, ଅର୍ଥାତ୍ 1 ଘଣ୍ଟାରେ ବ୍ୟକ୍ତିଟି ଏକ୍ସ କିଲୋମିଟର ଅତିକ୍ରମ କରିଥାନ୍ତି। ତ ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର, ଆମକୁ କହିଛି ଦେଖ ପିଲେ କେତେ? 2 କିଲୋମିଟର। ତ ଆମେ ଲେଖିପାରିବା ବର୍ତ୍ତମାନ 2 କିଲୋମିଟର ଯିବା ପାଇଁ ବ୍ୟକ୍ତିଟି ସମୟ ନେବ, ବ୍ୟକ୍ତିଟି ସମୟ ନେବ କ'ଣ ହେବ ପିଲେ? 2 ବାଇ ଏକ୍ସ। ଯେହେତୁ ସେ 2 କିଲୋମିଟର ଯିବ ଏବଂ ପ୍ରତି ଘଣ୍ଟାରେ ଏକ୍ସ କିଲୋମିଟର ଯାଉଛି, ମାନେ 2 ବାଇ ଏକ୍ସ କ'ଣ ଏଇଟା ଘଣ୍ଟା, ବୁଝିଲା? ଯେହେତୁ ସମୟ, ବୁଝିଲା? ତ ଆମେ ଯେହେତୁ ଫର୍ମୁଲାଟି ଜାଣିଛୁ କ'ଣ, ସମୟ ଇକ୍ୱାଲ୍ ଟୁ, ଯଦି ସମୟ କ'ଣ ହୁଏ, ଦୂରତା ବାଇ ବେଗ। ଓକେ, ଏଇ ଫର୍ମୁଲାଟା ଆମ ପାଖରେ ଅଛି, ସମୟ ଇକ୍ୱାଲ୍ ଟୁ ଦୂରତା ବାଇ ବେଗ। ତେଣୁକରି 2 କିଲୋମିଟର ଯିବା ପାଇଁ ବ୍ୟକ୍ତିଟି ସମୟ ନେବ 2 ବାଇ ଏକ୍ସ ଘଣ୍ଟା। ପୁନଶ୍ଚ ପୁଣି କହିଛି ପିଲେ ଦେଖ, ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରନ୍ତି, ମାନେ ଆମେ ଲେଖିବା ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରନ୍ତି, ତେବେ ନୂତନ ବେଗ କେତେ ହେବ? ପ୍ରଥମ ବେଗ ଥିଲା ପିଲେ ଏକ୍ସ କିଲୋମିଟର, ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିଲୋମିଟର। ନୂତନ ବେଗ କ'ଣ ହେବ? ଏକ୍ସ ପ୍ଲସ୍ 1 କିଲୋମିଟର, ବୁଝିହେଲା? ଘଣ୍ଟା ପ୍ରତି ବେଗ ତାର ଏଇଟା x plus 1 kilometre per ଘଣ୍ଟା। ଓକେ, ତ ବର୍ତ୍ତମାନ ସେଇ 2 କିଲୋମିଟରକୁ ଏକା ଯିବେ, ତେଣୁକରି ଆମେ ଲେଖିବା ସେହି 2 କିଲୋମିଟର ଯିବା ପାଇଁ ବର୍ତ୍ତମାନ ସମୟ ନେବେ, ବର୍ତ୍ତମାନ ସମୟ ନେବେ କ'ଣ ହେବ ପିଲେ? ସେଇ ଫର୍ମୁଲା, ଦୂରତା ବାଇ ବେଗ। ଦୂରତା କେତେ ଅଛି? 2 କିଲୋମିଟର, ମାନେ 2 ବାଇ ବେଗ କେତେ? ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ ପ୍ଲସ୍ 1, 2 by x plus 1। ଏଇଟା କ'ଣ? ଘଣ୍ଟା। ଓକେ, ବୁଝିଲା? ଆଉ ସେଟା କହି ରଖୁଛି, ଦେଖ, ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ଯଦି x kilometre ନେବା, 2 କିଲୋମିଟର ଯିବା ପାଇଁ ବ୍ୟକ୍ତିଟି ସମୟ ନେବ କେତେ? 2 by x kilometre. Suppose ଯଦି ଆମକୁ 1 ଘଣ୍ଟାରେ 5 କିଲୋମିଟର ଆମେ ଚାଲୁଛୁ, 1 ଘଣ୍ଟାରେ ଆମେ ଯାଉଛୁ 5 କିଲୋମିଟର, ତାହେଲେ ଆମକୁ 15 କିଲୋମିଟର ଯିବା ପାଇଁ କ'ଣ ହେବ? 15 କିଲୋମିଟର ଯିବା ପାଇଁ 15 କିଲୋମିଟର ବାଇ 5, ବୁଝିଲା? ମାନେ ଦୂରତା ବାଇ କ'ଣ ହେବ ଆମର ବେଗ, ମାନେ 5 ତିରିକୁ 15, ମାନେ 3 କାଣା ଏଇଟା ଘଣ୍ଟା, ବୁଝିଲା? ତ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରନ୍ତି, ତେବେ ନୂତନ ବେଗ କେତେ ହେବ? X plus 1 kilometre by ଘଣ୍ଟା। ତ 2 କିଲୋମିଟର ଯିବା ପାଇଁ ବର୍ତ୍ତମାନ ସମୟ ନେବ 2 by x plus 1 ଘଣ୍ଟା। କ୍ଲିୟର? ବର୍ତ୍ତମାନ ଆସ ପ୍ରଶ୍ନକୁ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହୁଛି ଦେଖ ପିଲେ। ପ୍ରଶ୍ନ କହିଛି ଆମକୁ, ଯଦି ବ୍ୟକ୍ତିଟି ଚାଲିବାର ବେଗକୁ 1 କିଲୋମିଟର ବୃଦ୍ଧି କରନ୍ତି, ତେବେ ସେହି 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତି। ଓକେ, ଯଦି 10 ମିନିଟ୍ କମ୍ ସମୟ ନେଇଥାନ୍ତି, ତେଣୁକରି ଅର୍ଥାତ୍ ହେଉଛି ଉଭୟ ବେଗର ପାର୍ଥକ୍ୟ ହେଉଛି 10 ମିନିଟ୍। କ୍ଲିୟର? ଉଭୟ ଆମର ତାନା ବ୍ୟକ୍ତିଟି ଯେଉଁ ସମୟ ନେଇଛନ୍ତି, ପ୍ରଥମ ସମୟ ଏବଂ ଦ୍ୱିତୀୟ ସମୟ ଯେଉଁ ନେଇଛନ୍ତି, ସେଇ ଦୁଇ ସମୟ ମଧ୍ୟରେ ପାର୍ଥକ୍ୟ ହେଉଛି 10 ମିନିଟ୍। କିନ୍ତୁ କିପରି ଜାଣିବା କେଉଁଥିରୁ ଆମେ କାହାକୁ ବିଯୋଗ କରିବା? ଦେଖ, ଏଟା ଅଛି 2 କିଲୋମିଟର ଯିବା ପାଇଁ ବ୍ୟକ୍ତି ସମୟ ନେବ 2 ବାଇ ଏକ୍ସ ଘଣ୍ଟା। ଏଠାରେ କ'ଣ ଅଛି ପିଲେ? 1 କିଲୋମିଟର ବୃଦ୍ଧି କରନ୍ତି। ଯଦି 1 କିଲୋମିଟର ବୃଦ୍ଧି କରିବେ, ତାହେଲେ କମ୍ ସମୟରେ ପହଞ୍ଚିବେ ନା ବେଶୀ ସମୟରେ ପହଞ୍ଚିବେ? ଅବଭିୟସଲି କମ୍ ସମୟରେ ପହଞ୍ଚିବେ। ତାହେଲେ କେଉଁଟା କମ୍ ହେଲା? ଏଇଟା କମ୍ ହେଲା, ବୁଝିଲା? 2 by x plus 1 ଘଣ୍ଟାଟା କାଣା କମିଯିବ ଏବଂ 2 ବାଇ ଏକ୍ସ ଘଣ୍ଟାଟା ବେଶୀ ଥିବ, ବୁଝିଲା? ତେଣୁ ପ୍ରଶ୍ନ ଅନୁସାରେ ଆମେ ବେଶୀରୁ ସବୁବେଳେ କମ୍କୁ ବିଯୋଗ କରିବା। ତେଣୁକରି ମୁଁ କ'ଣ କରୁଛି ଦେଖ, 2 by x minus 2 by x plus 1। ତ ଏଇ ଦୁଇ ସମୟର ପାର୍ଥକ୍ୟ ହେଉଛି କେତେ? 10 ମିନିଟ୍, 10 ମିନିଟ୍। ତ 10 ମିନିଟ୍କୁ ଏହା ହେଉଛି ପିଲା ଘଣ୍ଟା, ତେଣୁକରି ମିନିଟ୍କୁ ଆମକୁ ଘଣ୍ଟାରେ ପ୍ରକାଶ କରିବାକୁ ହେବ। ତେଣୁକରି 10 ମିନିଟ୍ ଘଣ୍ଟା ମାନେ 1 ଘଣ୍ଟା ସମାନ 60 ମିନିଟ୍, ମାନେ 10 ବାଇ 60, 0 0 କଟିଗଲା, 1 ବାଇ 6 ଘଣ୍ଟା। କ୍ଲିୟର? ବୁଝିହେଲା? ତାପରେ ବର୍ତ୍ତମାନ ସୁଲଭ କରିବା। ଦେଖ ପିଲେ, ତ x ଆଉ x plus 1ର LCM ଯିବ, ମାନେ x into x plus 1 ଯିବ। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ 2 into x plus 1 minus 2 into x equal to 1 by 6। Implied ବର୍ତ୍ତମାନ ଦେଖ, 2 ଇଣ୍ଟୁ x କଲେ ହେଲା 2x, 2 1 ହେଲା 2, minus 2x by x କଲେ x square, x ଏକ ହେଲା x equal to 1 by 6। Implied plus 2x minus 2x କଟିଗଲା। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, x square plus x equal to 2 into 6 ମାନେ କେତେ ହେଲା? 12। Implied x square plus x plus 12 ଏପଟକୁ ଆସିଲେ minus 12 equal to 0। Clear? ବର୍ତ୍ତମାନ ଦ୍ୱିଘାତୀ ସମୀକରଣ ମିଳିଗଲା ଆମକୁ। ତାହେଲେ ABC ନେଇକି ପ୍ରୟୋଗ କରିବା କିମ୍ବା ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଉତ୍ପାଦକ ନିର୍ଣ୍ଣୟ କଲେ ସହଜ ହେଇଯିବ। ଦେଖ ପିଲେ, ଏବେ ଦୁଇଟି ସଂଖ୍ୟା ହେବା, ଆମେ ଇଣ୍ଟୁ କଲେ ହେଲା ମାଇନସ୍ 12 ହେଉଥିବା କଥା, ପ୍ଲସ୍ କଲେ ପ୍ଲସ୍ 1 ହେଉଥିବା କଥା, 4 ଆଉ 3, 4 ତିରିକୁ 12। କିନ୍ତୁ ଏଠାରେ ମନେ ରଖ, ପ୍ଲସ୍ ଅଛି, ତେଣୁକରି ବଡ଼ ସଂଖ୍ୟା ହେବା ପ୍ଲସ୍, ଛୋଟ ସଂଖ୍ୟା ହେବ ମାଇନସ୍। ଓକେ, ତ x square plus 4x minus 3x minus 12 equal to 0। Implied ଦେଖ, ଏଠାରେ କମନ୍ କେତେ ଆସିବ? X square plus 4x ଅଛି, x common ଆସିବା, ରହିଲା x plus 4। ଏଠାରେ କମନ୍ ଆସିବ ମାଇନସ୍ 3, ରହିଲା x plus 4 equal to 0। ଏବେ କମନ୍ ଆସିବ ପିଲେ କେତେ? X plus 4, ରହିଲା କେତେ? X minus 3 equal to 0। Implied x plus 4 equal to 0 or x minus 3 equal to 0। Implied x equal to minus 4 or x equal to 3। Clear? ବୁଝିହେଲା? ତ ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ଏଠାରେ ମାଇନସ୍ 4 ଗ୍ରହଣୀୟ ନୁହେଁ। କାହିଁକି? ଯେହେତୁ ଋଣାତ୍ମକ ସଂଖ୍ୟା କେବେ ମଧ୍ୟ ବେଗ ହୋଇପାରିବ ନାହିଁ। ଓକେ, ବେଗ, ସମୟ, ଦୂରତା ହୋଇପାରିବ ନାହିଁ। ତେଣୁକରି ଆମେ ନେବା ବ୍ୟକ୍ତି ଚାଲିବାର ଘଣ୍ଟା ପ୍ରତି ବେଗ 3 କିଲୋମିଟର। ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ 3 କିଲୋମିଟର। ଓକେ, ବୁଝିଲା? ଆଉ ଥରେ କହି ରଖୁଛି ଦେଖ, ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ x kilometre ନେବା, 2 କିଲୋମିଟର ଯିବା ପାଇଁ ବ୍ୟକ୍ତିଟି ସମୟ ନେବ 2 ବାଇ ଏକ୍ସ ଘଣ୍ଟା, ଯେହେତୁ ସମୟ ଇକ୍ୱାଲ୍ ଟୁ ଦୂରତା ବାଇ ବେଗ ହୋଇଥାଏ। ଯଦି ଘଣ୍ଟା ପ୍ରତି 1 କିଲୋମିଟର ଯଦି ବୃଦ୍ଧି କରନ୍ତି, ତେବେ ନୂତନ ବେଗ ହେବ x plus 1। ବର୍ତ୍ତମାନ ପୁଣି ସେଇ 2 କିଲୋମିଟରକୁ ଚାଲିବେ, ତେଣୁ 2 କିଲୋମିଟର ଯିବା ପାଇଁ ବର୍ତ୍ତମାନ ସମୟ ନେବ 2 by x plus 1 ଘଣ୍ଟା। ତ ପ୍ରଶ୍ନାନୁସାରେ ଆମ ଡିଫରେନ୍ସ ଅଛି, ଉଭୟ ସମୟର ଡିଫରେନ୍ସ ଅଛି 10 ମିନିଟ୍ସ। ଓକେ, ତ ଉଭୟ ସମୟର ଡିଫରେନ୍ସ ହେଉଛି 10 ମିନିଟ୍ସ। ତେଣୁକରି ଆମେ ବଡ଼ ସଂଖ୍ୟାରୁ, ତାମାନେ ବଡ଼ ସମୟରୁ ସାନ ସମୟକୁ କାଟିବା। ତ କେଉଁଟା ବଡ଼? 2 ବାଇ ଏକ୍ସ ଘଣ୍ଟା ଯେନ୍ଟା ବଡ଼ ସମୟ, ଅଧିକ ସମୟ ହେବ। 2 by x plus 1 ହେଉଛି ସାନ, ମାନେ କମ୍ ସମୟ ନେବ। ତେଣୁକରି 2 by x minus 2 by x plus 1 equal to 10 minutes। ତ ଏଠାରେ ଆମକୁ ଏଇଟା ଘଣ୍ଟା ଅଛି, ତେଣୁକରି 10 ମିନିଟ୍କୁ ଘଣ୍ଟାରେ ପ୍ରୟୋଗ ତାମାନେ ପ୍ରକାଶ କରିବାକୁ ହେବ। ତେଣୁକରି 10 ମିନିଟ୍କୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, 1 ବାଇ 6 ଘଣ୍ଟା। Okay, implied x into x plus 1 LCM ଗଲା।
ତ 2 into x plus 1 minus 2x equal to 1 by 6। 2 into x ହେଲା 2x, 2 into ହେଲା 1 2, minus 2x by x into x ହେଲା x square, x ହେଲା x equal to 1 by 6। ତାପରେ 2x 2x କଟିଗଲା, ରହିଲା କେତେ? 2 by x square plus x equal to 1 by 6। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ଏପରି। ତ x square plus x into 1, ଅର୍ଥାତ୍ ଯେତେକୁ ସେତେ ରହିଛି, 2 into 6, 2 into 6 ହେଲା minus equal to 12। Implied x square plus x plus 12 ଏପଟକୁ ଗଲେ minus 12 to 0। Implied x square plus କ'ଣ ମୁଁ କଲି, ଭାଙ୍ଗି ଦେଇଛି, ଉତ୍ପାଦକ ନିର୍ଣ୍ଣୟ କରିଛି, 4x minus 3x minus 12 to 0। Implied x common ଆସିଲା, ରହିଲା x plus 4, minus 3 common ଆସିଲା, ରହିଲା x plus 4 to 0। Implied x plus 4 common ଆସିଲା, x minus 3 to 0। Implied x plus 4 to 0 or x minus 3 to 0। Implied x equal to plus 4 ସେପଟେ ଗଲେ minus 4 or x equal to minus 3 ସେପଟେ ଗଲେ plus 3। ଏଠାରେ ମାଇନସ୍ 4 ଗ୍ରହଣୀୟ ନୁହେଁ, ଯେହେତୁ ମାଇନସ୍ ବା ଋଣାତ୍ମକ ସଂଖ୍ୟା କେବେ ସମୟ ଦୂରତା ବେଗ ହୋଇପାରିବ ନାହିଁ। ତେଣୁକରି ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ହେଲା 3 କିଲୋମିଟର। କ୍ଲିୟର?